ନିୟନ୍ତ୍ରିତ ବଜାର କମିଟି ଖରିଆର ରୋଡ ତରଫରୁ ଆଜି ନୂଆପଡ଼ା ଜିଲ୍ଲାରେ ରବି ଧାନ କ୍ରୟର ଶୁଭାରମ୍ଭ କରାଯାଇଛି। ଖଡ଼ିଆଳ ଉପବଜାର ପ୍ରାଙ୍ଗଣରେ ଏନେଇ ଅନୁଷ୍ଠିତ ଉଦ୍ଘାଟନୀ ସମାରୋହରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ, ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ ପ୍ରମୁଖ ଯୋଗଦେଇ ରବି ଧାନ କ୍ରୟ ପାଇଁ ରହିଥିବା ବ୍ୟବସ୍ଥା ଉପରେ ଆଲୋଚନା କରିଥିଲେ। ଚଳିତ ବର୍ଷ ରବି ଧାନ ବିକ୍ରୟ ପାଇଁ 19,347 ଜଣ ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ ଏହା ଗତବର୍ଷ ତୁଳନାରେ 6050 ଜଣ ଅଧିକ ଓ ପ୍ରାୟ 45% ବୃଦ୍ଧି ହୋଇଛି। ଏହି ବର୍ଷ ଜିଲ୍ଲାର 26ଟି ପେକ୍ସ ମାଧ୍ୟମରେ 51ଟି ମଣ୍ଡିରେ ଧାନ କ୍ରୟ କରାଯିବ ବୋଲି ସୂଚନା ରହିଛି। ରାଜ୍ୟରେ ବରଗଡ଼ ପରେ ନୂଆପଡ଼ା ଜିଲ୍ଲାରେ ମଣ୍ଡି ଆରମ୍ଭ ହୋଇଛି। ଆସନ୍ତା 25 ତାରିଖରୁ ଅନ୍ୟାନ୍ୟ ମଣ୍ଡି ଆରମ୍ଭ ହେବାକୁ ଥିବାବେଳେ ପ୍ରତ୍ୟେକ ମଣ୍ଡିରେ ସିସି କ୍ୟାମେରା ସହ ପାନୀୟ ଜଳ ବ୍ୟବସ୍ଥା ଓ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏବର୍ଷ 7.5 ଲକ୍ଷ କ୍ୱିଣ୍ଟାଲ ଧାନ କ୍ରୟ କରାଯିବାକୁ ଲକ୍ଷ୍ୟ ରହିଥିବା ବେଳେ 4.5 ଲକ୍ଷ କ୍ୱିଣ୍ଟାଲ ପାଇଁ ଟୋକନ ଆସିସାରିଛି ବୋଲି ବିଧାୟକ କହିଥିଲେ। ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ଧାନ ନ ଆସିବା ପାଇଁ ଛଅଟି ସ୍ଥାନରେ ସିସି କ୍ୟାମେରା ସହ ଲୋକ ମୁତୟନ ହେବେ ବୋଲି ଜିଲ୍ଲାପାଳ କହିଛନ୍ତି।
ଆଜି ବିଧିବଦ୍ଧ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ଆଜି ଖଡ଼ିଆଲ ପ୍ୟାକ୍ସ ଠାରେ ଆଜି ଆମେ ରବି ଫସଲ ପାଇଁ ଧାନ ସଂଗ୍ରହ ପ୍ରକ୍ରିୟା ଆଜି ଆମେ ଆରମ୍ଭ କରିଛୁ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ ଯେ ଆଜି ଦ୍ୱିତୀୟ ଜିଲ୍ଲା ହିସାବରେ, ସମଗ୍ର ଓଡ଼ିଶାରେ ଦ୍ୱିତୀୟ ନମ୍ବର ଜିଲ୍ଲା ହିସାବରେ ଆଜି ଆମେ ନୂଆପଡ଼ା ଜିଲ୍ଲାରେ ଆଜି ମଣ୍ଡି ବ୍ୟବସ୍ଥାକୁ ଆମେ ଆରମ୍ଭ କରିଛୁ। ଆପଣମାନେ ଜାଣିଥିବେ ଯେ ଗତ ବର୍ଷ 7,50,000 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ଆମେ ସଂଗ୍ରହ କରିଥିଲୁ। ଏ ବର୍ଷ ଯାହା ସରକାରୀ ରିପୋର୍ଟ ଅନୁସାରେ, ବିଶେଷ କରି ଖରିଆର ଅଞ୍ଚଳରେ ଯେଉଁଟା ଲୋୟର ଇନ୍ଦ୍ରରେ ପାଣି ପାଉଛି, ବମ୍ପର କ୍ରପ୍ ଏ ବର୍ଷ ହେଇଛି। ଆମେ ସରକାରକୁ ଅନୁରୋଧ କରିଛୁ ଯେ 7,50,000 କୁଇଣ୍ଟାଲରୁ ଅଧିକ ଧାନ ଏ ବର୍ଷ ହେବାର ସମ୍ଭାବନା ଅଛି। ସେଥିପାଇଁ ଆଗୁଆ 4.5 ଲକ୍ଷ କୁଇଣ୍ଟାଲ ଧାନ ପାଇଁ ଟୋକନ ବ୍ୟବସ୍ଥା ଆମ ପାଖରେ ପହଞ୍ଚି ସାରିଛି। ଆମେ ପ୍ରଶାସନକୁ ଜଣେଇଛୁ ଏବଂ ଆମେ ଷ୍ଟେଟ୍କୁ ମଧ୍ୟ ଜଣେଇଛୁ ଯେ ଏ ବର୍ଷ ଆର ବର୍ଷରୁ ଯେଉଁ 7,50,000 କୁଇଣ୍ଟାଲ ଧାନ ସଂଗ୍ରହ କରାଯାଇଥିଲା, ଏ ବର୍ଷ ତାଠୁ ଅଧିକ ଧାନ ସଂଗ୍ରହ ନୂଆପଡ଼ା ଜିଲ୍ଲାରେ ହେବାର ସମ୍ଭାବନା ଅଛି। ତାକୁ ଦୃଷ୍ଟିରେ ରଖିକରି ଆଜି ଆମେ ଯେତେ ଲେଟର କରସ୍ପଣ୍ଡେଣ୍ଟ କରିବା କଥା ଆମେ କରିସାରିଛୁ। ମୋର ଆଶା ଯେ ଏ ବର୍ଷ କୌଣସି ଚାଷୀ ବଞ୍ଚିତ ହେବେନି ଧାନ ବିକିବା ପାଇଁ ଏବଂ ଉଚିତ ମୂଲ୍ୟରେ ଅଭାବୀ ଧାନର ବିକ୍ରିରୁ କେମିତି ଚାଷୀ କରିବେ ନାହିଁ, ତା ପ୍ରତି ଆମେ ପଦକ୍ଷେପ ନେବୁ। ଏବଂ ଯେଉଁ କଳାବଜାରୀ ବି ବହୁତ ବିଭିନ୍ନ ସମୟରେ ଦେଖାଯାଏ ଛତିଶଗଡ଼ ଧାନକୁ, ବିଶେଷ କରି ରବି ଧାନ ଯେତେବେଳେ ଆମେ ସଂଗ୍ରହ କରୁ, ଛତିଶଗଡ଼ରୁ ବହୁତ ଗୁଡ଼ା ଧାନ ଆମର ଅଞ୍ଚଳକୁ ଆସିଥାଏ, ତାକୁ ଆମେ କେମିତି ବନ୍ଦ କରିପାରିବା ତାର ପାଇଁ ମଧ୍ୟ ଆମେ ପଦକ୍ଷେପ ଗତ DLPC ମିଟିଂରେ ଆମେ ନେଇଛୁ। ଆଉ ମୁଁ ଆଶା କରୁଛି ଯେ ଏ ବର୍ଷ ଚାଷୀ ସୁରୁଖୁରୁରେ ତାଙ୍କର ଧାନ ରବି ଯେଉଁ ଅମଳ କରିଛନ୍ତି ତାକୁ ମଣ୍ଡି ଦେଇକରି ଉଚିତ ମୂଲ୍ୟ ପାଇପାରିବେ।
ଧାନ ସଂଗ୍ରହ ପାଇଁ ଉଦ୍ଘାଟନୀ ଉତ୍ସବ ହେଲା, ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଜି କିନ୍ତୁ ଯେଉଁ ମିଟିଂଟା ହେଲା, ଯେଉଁଟା ଶୁଭ ଦେଲେ ଆଜି, ସେଠି କଲେକ୍ଟର ସମସ୍ତ ଅଫିସର ଗଣ ଆସିଲେ, ସେମାନେ ତାଙ୍କର ଭ୍ୟୁ ଦେଲେ। କିନ୍ତୁ ମୋତେ ଦୁଃଖ ଲାଗିଲା ଯେ କୌଣସି ଫାର୍ମରଠୁ କୌଣସି ସମସ୍ୟା ବାବଦରେ ସେମାନେ ପଚାରି ନାହାନ୍ତି। ମଣ୍ଡିରେ ବହୁତ ଗୁଡ଼ା ସମସ୍ୟା ଅଛି, ଯେମିତି କଟନୀ ଛଟନୀ ଅଛି, ଅନ୍ୟ ପ୍ରକାର ଯେମିତି ରହିବାର ଟିକେ ସୁବିଧା, ପାଣିର ବ୍ୟବସ୍ଥା, ତାପରେ ଟୋକନର ପରିଚାଳନା, ଏସବୁ ବାବଦରେ କିଛି କହିବାର ଥିଲା, କିନ୍ତୁ କୌଣସି ସୁଯୋଗ ଦେଲେ ନାହିଁ। ହଉ, ଧନ୍ୟବାଦ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।